ସାରା ବ୍ରହ୍ମାଣ୍ଡରେ ଆମେ ନିମିତ୍ତ ମାତ୍ର। ଆମେ ଯେଉଁ ଦୁନିଆରେ ବସବାସ କରୁଛେ, ଯେଉଁଠି ଜୀବର ସତ୍ତା ରହିଛି, ହେଲେ ମଣିଷମାନଙ୍କ ଦୁନିଆ ବ୍ୟତୀତ କୌଣସି ଜୀବମାନଙ୍କର ଅସ୍ତିତ୍ୱ ନାହିଁ। ଆମ ଦୁନିଆ ବ୍ୟତୀତ ଆଉ କିଛି ଗ୍ରହରେ ଜୀବର ସତ୍ତା ରହିଛି କି? ଏମିତି ବହୁତ କିଛି ପ୍ରଶ୍ନ ଆମ ମନରେ ଘୁରି ବୁଲୁଛି। ଆଉ ଏକ ଗ୍ରହ, ଆଉ ଏକ ଜୀବନ, ଏମିତି କିଛି ଜୀବ ସତ୍ତା ରହିଛି ଯାହାକି ବର୍ଷ ବର୍ଷ ଧରି ଆଲୋଚନାର ବିଷୟବସ୍ତୁ ପାଲଟିଛି। ଲୋକଙ୍କ ହାତରେ କିଛି କିଛି ପ୍ରମାଣ ବି ଲାଗିଛି, ହେଲେ ଏବେ ବି ସେହି ଜୀବ ସତ୍ତାକୁ ନେଇ ରହିଥିବା ରହସ୍ୟ ଉନ୍ମୁକ୍ତ ହୋଇପାରେନି। ଆମେ କହୁଛୁ ଏଲିୟନ କଥା, ରହସ୍ୟମୟ ଦୁନିଆର ସେଇ ରହସ୍ୟମୟ ଜୀବ କଥା। ବଏଡ୍ ବୁଶମ୍ୟାନ୍ ବୋଲି ଜଣେ ବୈଜ୍ଞାନିକ ଏଲିୟନ ବିଷୟରେ ବହୁତ କିଛି ରୋଚକ ତଥ୍ୟ ଦେଇଥିଲେ। ଏନେଇ ବହୁତ ରିସର୍ଚ୍ଚ ମଧ୍ୟ କରୁଥିଲେ ବୁଶମ୍ୟାନ୍। ହେଲେ ମରିବା ପୂର୍ବରୁ ମିଡିଆକୁ ଡାକି କିଛି ପ୍ରମାଣ ଦେଇଥିଲେ। ଏଲିୟନମାନଙ୍କର ଫଟୋ ସହିତ ବହୁତ କିଛି ଭିଡ଼ିଓ ବି ଦେଇଥିଲେ, ଯାହାକି ପୃଥିବୀ ପୃଷ୍ଠରେ ଏଲିୟନମାନଙ୍କର ଉପସ୍ଥିତିର ପ୍ରମାଣ ଦର୍ଶାଏ। ପୃଥିବୀ ପୃଷ୍ଠକୁ ଏଲିୟନମାନେ ଆସନ୍ତି। ବିଭିନ୍ନ ସମୟରେ ଏଲିୟନମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ସେମିତି କିଛି ଘଟଣାବଳୀ ଉପରେ ନଜର ପକାଇବା। 1995 ମସିହା ନଭେମ୍ବର 5 ତାରିଖ ଆମେରିକାର ନ୍ୟାସନାଲ ଫରେଷ୍ଟରେ 6 ଜଣ ବ୍ୟକ୍ତି କାମ କରୁଥିଲେ। ରାତିରେ ଫେରୁଥିବା ବେଳେ କିଛି ଗୋଲାକାର ଉଡ଼ନ୍ତା ଥଳି ଦେଖିଥିଲେ। ଜଣେ ବ୍ୟକ୍ତି ଉତ୍ସୁକତାର ସହ ସେଇ ୟୁଏଫଓ ନିକଟକୁ ଚାଲି ଆସିଥିଲା। 20 ଫୁଟ ଉପରେ ୟୁଏଫଓ ଉଡ଼ୁଥିବା ବେଳେ ତାର ନିକଟତର ହେବା ମାତ୍ରେ ବ୍ଲୁ ରଙ୍ଗର ଲାଇଟ୍ ଜଳି ଉଠିଲା, ଆଉ ତାପରେ ଚାରିଆଡ଼େ ଲାଇଟ୍ ବିଚ୍ଛୁରିତ ହୋଇ ପଡ଼ିଥିଲା। ଆଉ ସେଇଠୁ ବ୍ୟକ୍ତି ଜଣକ ହଠାତ୍ ଗାୟବ ହୋଇଯାଇଥିଲେ। ବହୁତ ଦିନ ଧରି ଖୋଜାଖୋଜି ପରେ ବ୍ୟକ୍ତି ଜଣଙ୍କର ପତ୍ତା ମିଳିନଥିଲା। ହେଲେ କିଛି ଦିନ ପରେ ତାଙ୍କୁ ଜଙ୍ଗଲ ମଧ୍ୟରୁ ଉଦ୍ଧାର କରାଯାଇଥିଲା। ଆଉ ବ୍ୟକ୍ତି ଜଣକ ମୁହଁରୁ ଶୁଣିବାକୁ ମିଳିଥିଲା ଏଲିୟନ ନେଇ କିଛି ଅଜବ ଘଟଣା। ଏମିତିକି ୟୁଏଫଓ ଲ୍ୟାଣ୍ଡ କରିଥିବା ସେହି ଅଞ୍ଚଳରେ ବି ବହୁତ କିଛି ଘଟଣା ଘଟିଥିଲା, ଯାହାକୁ ନେଇ ତିଆରି ହୋଇଥିଲା ଏକ ଫିଲ୍ମ। ବହୁତ ସମୟରେ ଏଲିୟନ ୟୁଏଫଓ ଯୋଗୁଁ ଲୋକେ ଗାୟବ ହୋଇଯାଉଥିଲେ, ଆଉ କିଛି ଦିନ ପରେ ପୁଣି ଫେରି ଆସୁଥିଲେ। ନୂଆ ନୂଆ ତଥ୍ୟ ସବୁ ସେଇ ଗାୟବ ହୋଇଯାଇଥିବା ଲୋକମାନଙ୍କଠାରୁ ମିଳୁଥିଲା। ହେଲେ ଏବେ ଯେଉଁ ଘଟଣା ଘଟିଛି, ଜାଣିଲେ ତାହା ସବୁଠୁ ଆଶ୍ଚର୍ଯ୍ୟଜନକ ବୋଲି ଆପଣ ଭାବିବେ। 1978 ମସିହା ଅକ୍ଟୋବର 21 ତାରିଖ ଅଷ୍ଟ୍ରେଲିଆ ଏୟାରପୋର୍ଟରୁ ବାହାରିଥିଲେ ଜଣେ ପାଇଲଟ। କିଛି ଘଣ୍ଟାର ଯାତ୍ରା, ପାଗ ବି ଭଲ ଥିଲା। କିଛି ଗୋଲ ଅବଜେକ୍ଟ ତାଙ୍କୁ ଫଲୋ କରିଥିବା କହିଥିଲେ ପାଇଲଟ ଜଣକ। ଚାରିଟା ଗ୍ରୀନ୍ କଲର୍ ଲାଇଟ୍ ଜଳୁଥିବା ୟୁଏଫଓ ଦୀର୍ଘ ସମୟ ଯାଏଁ ତାଙ୍କୁ ଫଲୋ କରିଥିବା ଘଟଣା ସେ ଜଣାଇଥିଲେ। ମେଲବର୍ଣ୍ଣ ଏୟାର ଟ୍ରାଫିକକୁ ବାରମ୍ବାର ମେସେଜ କରି ୟୁଏଫଓ ଫଲୋ କରୁଥିବା ଘଟଣା କହିଥିଲେ। ୟୁଏଫଓର ଅଜବ ଲାଇଟ୍ ବାହାରୁଥିବା ବେଳେ ତାହା ମେଟାଲିକ୍ ବୋଲି ମଧ୍ୟ ସେ କହିଥିଲେ। 7ଟା 9ରେ ୟୁଏଫଓ ଗାୟବ ହୋଇଯାଇଥିବା ପାଇଲଟ ମେସେଜ କରି କହିଥିଲେ। ହେଲେ ଠିକ୍ 9ଟା 12ରେ ପୁଣି ମେସେଜ କରିଥିଲେ ଯେ ୟୁଏଫଓ ତାଙ୍କୁ ଫଲୋ କରୁଛି। ହେଲେ ହଠାତ୍ 20 ସେକେଣ୍ଡ ପରେ ସିଗ୍ନାଲ ବ୍ରେକ୍ ହେବାରେ ଲାଗିଥିଲା। କିଛି ଭାଙ୍ଗିବା ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥିଲା। 17 ସେକେଣ୍ଡ ପରେ ସିଗ୍ନାଲ ପୁରା କଟିଯାଇଥିଲା। ତାପରେ ପାଇଲଟଙ୍କ ପକ୍ଷରୁ କୌଣସି ପ୍ରକାର ଉତ୍ତର ଆସିନଥିଲା। ଦୀର୍ଘ ବର୍ଷ ଯାଏଁ ଏ ପାଇଲଟ ଜଣଙ୍କୁ ବହୁତ ଖୋଜାଖୋଜି କରାଗଲା, ହେଲେ ଏଯାଏଁ ପାଇଲଟଙ୍କର କୌଣସି ପତ୍ତା ମିଳିଲା ନାହିଁ। ଏମିତି ବହୁତ ଥର ୟୁଏଫଓ ଗୁଡ଼ିକ ପୃଥିବୀ ପୃଷ୍ଠରେ ନଜର ଆସୁଛନ୍ତି। ବହୁ ଲୋକ ଅଦୃଶ୍ୟ ହୋଇଯାଉଛନ୍ତି, ଆଉ ପୁଣି ଫେରିଲା ବେଳେ ବିଭିନ୍ନ ରୋଚକ ତଥ୍ୟ ବି ଦେଉଛନ୍ତି। ଏଲିଏନ୍ସ ରହିଛି ଏବଂ କିଛି ତଥ୍ୟ ମଧ୍ୟ ଗୋପନୀୟ ରହିଛି, ଯାହାକି ଆମ ପାଇଁ ରହସ୍ୟମୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।